ଆସିଲା ରାଜ୍ୟସଭା ନିର୍ବାଚନ ଫଳାଫଳ। ରାଜ୍ୟସଭାକୁ ନିର୍ବାଚିତ ହେଲେ ଦୁଇ ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର। ଏହାସହ ନିର୍ଦ୍ୱନ୍ଦ୍ୱରେ ବିଜେଡିରୁ ରାଜ୍ୟସଭାକୁ ନିର୍ବାଚିତ ହେଲେ ସଂତୃପ୍ତ ମିଶ୍ର। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆସନକୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ିଥିଲା, ସେହି ଆସନରେ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି ଦିଲୀପ ରାୟ। ତେବେ ରାଜ୍ୟସଭାକୁ ଚାରି ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ ବିଜୟ ପ୍ରାର୍ଥୀ ମନମୋହନ ସାମଲଙ୍କୁ ମିଳିଛି 2941 ପଏଣ୍ଟ। ସେହିପରି ସୁଜିତ କୁମାରଙ୍କୁ ମଧ୍ୟ ମିଳିଛି 2941 ପଏଣ୍ଟ। ଅପରପକ୍ଷେ ବିଜେଡି ବିଜୟ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ମିଳିଛି 3100 ପଏଣ୍ଟ ଏବଂ ଚତୁର୍ଥ ଆସନ ହାତେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ, ଯେଉଁଥିରେ ତାଙ୍କୁ ମିଳିଛି 3418 ପଏଣ୍ଟ। ଅନ୍ୟପକ୍ଷେ ବିଜେଡି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ମିଳିଛି ସର୍ବମୋଟ 2300 ପଏଣ୍ଟ, ଯେଉଁଥିପାଇଁ ସେ ପରାଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।